ରାଉରକେଲାରେ ପୁଣି ଲଜ୍ଜା, ପୁଣି ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ରଘୁନାଥପାଲି ଥାନା ନିକଟ ଏକ ରେଷ୍ଟୁରାଣ୍ଟରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ୫ ଜଣ ଗଣଦୁଷ୍କର୍ମ କରିଥିବା ନେଇ ଏତଲା ଦେଇଛନ୍ତି ପୀଡ଼ିତା। ପୂର୍ବରୁ 3 ଦିନ ତଳେ 2 ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିଲେ। ବର୍ତ୍ତମାନ ଯାହା ଇଏ ବଡ଼ ଖବର, ରାଉରକେଲାରେ ପୁଣି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ପୁଣି ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ। ରଘୁନାଥପାଲି ଥାନା ନିକଟ ଏକ ରେଷ୍ଟୁରାଣ୍ଟରେ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ଆସିଛି। ୫ ଜଣ ଗଣଦୁଷ୍କର୍ମ କରିଥିବା ନେଇ ଏତଲା ଦେଇଛନ୍ତି ପୀଡ଼ିତା। ପୂର୍ବରୁ 3 ଦିନ ତଳେ 2 ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିଲେ। ତେବେ ଜଣେ 8 ବର୍ଷ ଏବଂ ବଡ଼ ଭଉଣୀଙ୍କ ବୟସ 12 ବର୍ଷ ରହିଥିଲା, ଯେଉଁ 2 ଜଣ 3 ଦିନ ତଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ଏକ ଅନ୍ଧାରିଆ ରାସ୍ତାରେ 7 ଜଣ ଅଭିଯୁକ୍ତ ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣାପଡ଼ିଥିଲା। ବର୍ତ୍ତମାନ ପୁଣି ସେମିତି ଗୋଟେ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ପୁଣି ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ। ଘଟଣା ରଘୁନାଥପାଲି ଥାନା ନିକଟ ଏକ ରେଷ୍ଟୁରାଣ୍ଟରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ। ୫ ଜଣ ଗଣଦୁଷ୍କର୍ମ କରିଥିବା ନେଇ ଏତଲା ଦେଇଛନ୍ତି ପୀଡ଼ିତା। ତେବେ ଗଣଦୁଷ୍କର୍ମର ଶିକାର ହୋଇଥିଲେ 3 ଦିନ ପୂର୍ବରୁ 2 ଜଣ ନାବାଳିକା। ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ରହିଛନ୍ତି ଆମ ସହିତ। ପବନ, ଯଦି ଦେଖିବା ଇଏ ଲଜ୍ଜାଜନକ ଘଟଣା ରାଉରକେଲାରେ 3 ଦିନ ଭିତରେ 2 ଥର ଘଟିଲାଣି। କାରଣ 3 ଦିନ ପୂର୍ବରୁ 2 ଜଣ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିଲେ, ଆଉ ଆଜି ପୁଣି ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକି ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ, ଆମେ ଯେମିତି ବୁଲେଟିନରେ ଆଲୋଚନା କରୁଥିଲେ ପୂର୍ବରୁ।
ଦେଖନ୍ତୁ ଦୁର୍ଗା, କହିବା ପାଇଁ ଚାହିଁବି ରଘୁନାଥପାଲି ଥାନା ଅଣ୍ଡରରେ ଯେଉଁ ରେଷ୍ଟୁରାଣ୍ଟ ରହିଥିଲା ସେଠାରେ ସେ ଯେଉଁ ରହିଛନ୍ତି ନାବାଳିକା, ସେ ଦୁଇ ପୁରୁଷ ବନ୍ଧୁଙ୍କ ସହିତ ଯାଇଥିବାର ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି। ତେବେ ସେଠାରୁ ସେଇ ନାବାଳିକାଙ୍କୁ ନେଇକି ସେଇ ଦୁଇ ଯୁବକ ପ୍ଲାଣ୍ଟସାଇଟ୍ ଥାନା ଅଞ୍ଚଳକୁ ଆସିଥିବାର ମଧ୍ୟ ଖବର ଆସି ପହଞ୍ଚୁଛି। ତେବେ କଥା ହେଉଛି ଯେ ରଘୁନାଥପାଲି ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ନ ହେଇଥିଲେ ମଧ୍ୟ ସେଇ ସ୍ଥାନରୁ ଉଠେଇ ଆଣିକି ଅନ୍ୟ ସ୍ଥାନରେ ଗଣଦୁଷ୍କର୍ମ କରାଯାଇଛି। ଏବଂ ଦୁର୍ଗା, ଆପଣ ମନେ ଥିବ, ଏ ହେଉଛି ବିର୍ସା ମୁଣ୍ଡା ଛକ। ଯେଉଁ ବିର୍ସା ମୁଣ୍ଡା ଛକରେ ଆପଣଙ୍କ 21 ତାରିଖରେ ଏଇଠୁ ମାତ୍ର 50 ମିଟର ଦୂରରେ ହିଁ ପ୍ରଥମ ଗଣଦୁଷ୍କର୍ମ ହୋଇଥିଲା, ଯେଉଁଟାକି ଶନିବାର 21 ତାରିଖ ଦିନ ଏଇ ବିର୍ସା ମୁଣ୍ଡା ଛକରେ ହିଁ ଗଣଦୁଷ୍କର୍ମ ହୋଇଥିଲା ଏବଂ ସେ ପୁଣି 2 ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ କିଛି ଯୁବକ। ଏବଂ ଆଜି ମଧ୍ୟ ଏଭଳି ଅଘଟଣ ଆସୁଛି, ଖବର ଆସୁଛି, ନିଶ୍ଚିତ ରୂପରେ ରାଉରକେଲା ପାଇଁ ଏକ ଲଜ୍ଜାଜନକ ବିଷୟ। ଏବଂ 3 ଦିନରେ ହେଲେ ଦୁଇ ଦୁଇଟି ଏଭଳି ଅଘଟଣ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ରାଉରକେଲାରେ ଯେଉଁମାନେ ବସବାସ କରୁଛନ୍ତି, ଯେଉଁମାନେ ରାଉରକେଲା ବାସିନ୍ଦା, ସେମାନେ ମଧ୍ୟ ଏବେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏବଂ ଦୁର୍ଗା, ଆପଣ ମଧ୍ୟ ଜାଣିଥିବେ, ଗତକାଲି ମଧ୍ୟ ଅପରାହ୍ନରେ ଏକ ଅଭିଯୋଗ ଆସିଥିଲା। ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଛୁ ମାତ୍ର 1 କିଲୋମିଟର ଦୂରରେ ଏକ ସ୍କୁଲ ରହିଛି, ସେ ସ୍କୁଲରେ ମଧ୍ୟ ଜଣେ ଶିକ୍ଷକ ଜଣେ ଯେଉଁ ରହିଛନ୍ତି ନବମ ଶ୍ରେଣୀର ଛାତ୍ରୀ, ତାଙ୍କ ସହିତ ମଧ୍ୟ ଅସଦାଚରଣ କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଆପଣ ଅନୁମାନ କରନ୍ତୁ, ଶନିବାରରୁ ଆଜି ବୁଧବାର ମଧ୍ୟରେ ଯଦି କହିବା ଅସଦାଚରଣ କରାଯାଇଥିଲା ଜଣେ ଶିକ୍ଷକ, ଜଣେ 2 ଜଣ ନାବାଳିକାଙ୍କୁ କିଛି ଯୁବକ ଗଣଦୁଷ୍କର୍ମ କରିଥିଲେ 21 ତାରିଖ ଦିନ। ଏବଂ ଆଜି ପୁଣି ଥରେ ଜଣେ ନାବାଳିକାଙ୍କ ସହିତ 4ରୁ 5 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ତରଫରୁ ରଘୁନାଥପାଲି ଥାନାରେ ଏତଲା ଦିଆ ସରିଛି। ପୋଲିସ ମଧ୍ୟ ଟିମ୍ ଗଠନ କରିକି ଆମର ସୁନ୍ଦରଗଡ଼ ଜିଲ୍ଲା ସମେତ ଯେଉଁ ପଡ଼ୋଶୀ ଯେଉଁ ରହିଛନ୍ତି, ପଡ଼ୋଶୀ ରାଜ୍ୟ ଯେହେତୁ ରହିଛି ଝାଡ଼ଖଣ୍ଡ ଏବଂ ଛତିଶଗଡ଼, ସେଠାକୁ ମଧ୍ୟ ଟିମ୍ ଅଲରେଡ଼ି ବାହାରି ସାରିଛି। ଏ ନେଇକି ଆମେ ରାଉରକେଲା ଏସ୍ପିଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଏବଂ ଏସ୍ପି ମଧ୍ୟ କହୁଛନ୍ତି ବହୁତ ଜଲ୍ଦି ଯେତେ ଶୀଘ୍ର ହୋଇପାରିବ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଧରାଯିବ। କିନ୍ତୁ କଥା ହେଉଛି ଯେ କେତେ ସୁରକ୍ଷିତ ରାଉରକେଲା ସହର, ପୋଲିସ ପାଇଁ ନିଶ୍ଚିତ ରୂପରେ ଚ୍ୟାଲେଞ୍ଜ ବଢ଼ିଛି। ପୋଲିସର ପାଟ୍ରୋଲିଂ କଥା କୁହନ୍ତୁ କି
ପବନ, ଏ ସମସ୍ତଙ୍କ ପାଇଁ ନିହାତି ଗୋଟେ ବଡ଼ ପ୍ରଶ୍ନ, କେତେ ସୁରକ୍ଷିତ ରାଉରକେଲା ସହର, ତା ଭିତରେ ପୁଣି ଏଠାରେ ମହିଳାମାନେ କେତେ ସୁରକ୍ଷିତ? କାରଣ ଆପଣ ଯେମିତି ସୂଚନା ଦେଉଛନ୍ତି 21 ତାରିଖରେ ଗୋଟେ ଘଟଣା, ଆଉ ଆଜି 25 ତାରିଖରେ ଜଣାପଡୁଛି ଆଉ ଗୋଟେ ଘଟଣା। ଏତିକି ଦିନ ଭିତରେ ଦୁଇ ଦୁଇଟି ଘଟଣା ନିହାତି ଭାବରେ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ରୂପରେ ପୋଲିସ କରୁଛି କ'ଣ? ଯେହେତୁ ପାଟ୍ରୋଲିଂ କଥା ଯଦି କହିବା, ତେବେ ପୋଲିସର ପାଟ୍ରୋଲିଂ କୋଉଠି ନା କୋଉଠି କମିଯାଇଛି। ଆପଣ ଜାଣିଛନ୍ତି ଏବେ ପାର୍ବଣ ସମୟ ଆରମ୍ଭ ହୋଇସାରିଛି, କିଛି ଦିନ ପରେ ଦୁର୍ଗା ପୂଜା ଆସୁଛି। ଏହି ସମୟରେ ଆପଣ ଦେଖିଥିବେ ପୋଲିସ ଆକ୍ଟିଭଲି କାମ କରେ, ଆକ୍ଟିଭଲି କେସ୍ ଡିଟେକ୍ଟ କରେ, ଆପଣଙ୍କ ପାଟ୍ରୋଲିଂଟା ବଢ଼ାଯାଇଥାଏ ଏବଂ ତମାମ ସ୍ଥାନରେ ଯେଉଁଠି ସ୍ଥାନରେ ଆପଣଙ୍କର ସିସିଟିଭି ନାହିଁ ସେ ସ୍ଥାନରେ ମଧ୍ୟ ପାଟ୍ରୋଲିଂ କରାଯାଇଥାଏ। ଏ ରାଉଣ୍ଡ ଦ କ୍ଲକ୍ ମଧ୍ୟ ପାଟ୍ରୋଲିଂ କରାଯିବାର ମଧ୍ୟ ନଜିର ରହିଛି। ତେବେ ରାଉରକେଲା ପ୍ରତି ଏତେ ଅବହେଳା କାହିଁକି, ପୋଲିସ କରୁଛି କ'ଣ, ଏ ତମାମ ବିଷୟକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ହେଲେ ଗଣଦୁଷ୍କର୍ମ।
ଶିକାର ହେଉଛନ୍ତି। ଆପଣ ଯେଉଁ କଥା ମୁଁ କହୁଥିଲି ଦୁର୍ଗା, ଯାହାକୁ ଗଣଦୁଷ୍କର୍ମ ହେଇଛି ତା ଉପରେ ଏବେ କ'ଣ ବିତୁଥିବ, ତାଙ୍କ ପରିବାର ଲୋକ ଏବେ କିଭଳି ଭାବରେ ମାନସିକତା ଅବସ୍ଥାରେ ଥିବେ ଏବଂ ଅନ୍ୟ ପକ୍ଷରେ ଯେଉଁମାନେ ଫେରାର ହେଇଯାଇଛନ୍ତି କାହାକୁ ବି ପୋଲିସ ଏବେ କେତେ ସମୟରେ ପହଞ୍ଚୁଛି, ପୋଲିସ କେଉଁମାନଙ୍କୁ ଧରୁଛି, କେତେବେଳେ ଧରୁଛି ଏବଂ ଧରିବା ତ ପୋଲିସ ଏକ ପ୍ରକ୍ରିୟା, ପୋଲିସର ଯାହା ନିୟମ ରହିଛି, ଯାହା ତାଙ୍କର କାନୁନ ରହିଛି, ସେଇ ହିସାବରେ ପୋଲିସ କାମ କରିବ। କିନ୍ତୁ ରାଉରକେଲା ଅନ୍ୟମାନେ ଯେଉଁମାନେ ରହିଲେ ସେମାନେ କେତେ ସୁରକ୍ଷିତ? ଯେଉଁ ରେଷ୍ଟୁରାଣ୍ଟରୁ ଦୁଇ ଯୁବକ ତାଙ୍କୁ ନେଇକି ଯାଉଛନ୍ତି ସେତେବେଳେ ପୋଲିସର ପାଟ୍ରୋଲିଂ କରୁଥିଲା ନା ନାହିଁ?
ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ଆପଣ ଯାହା ସୂଚନା ଦେଉଛନ୍ତି। ପବନ ତିୱାରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଏଥିରେ ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ପୋଲିସ ବର୍ତ୍ତମାନ ଏ ଘଟଣାରେ ତଦନ୍ତ ଜାରି ରଖିଛି। ଲଜ୍ଜାଜନକ ଘଟଣା ଦର୍ଶକ ବନ୍ଧୁ, 21 ତାରିଖ ଶନିବାର ଦିନ ଗୋଟେ ଘଟଣା ହୋଇଥିଲା, ଦୁଇ ଜଣ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଆଉ ଆଜି ପୁଣି 25 ତାରିଖରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସୁଛି ଯେ ଆଉ ଜଣେ ନାବାଳିକା ମଧ୍ୟ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି।